ମୁଁ ପୁଷ୍ପା। ବାଲେଶ୍ଵର ଜିଲ୍ଲା ବସ୍ତା ଜେଏମଏଫସି କୋର୍ଟରେ କାର୍ଯ୍ୟରତ ଓକିଲ ଗୌତମ ମହାନ୍ତିଙ୍କ ଧମକ। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 11ଟା 24 ମିନିଟ୍ ସମୟରେ ଜେଏମଏଫସି କୋର୍ଟ ଅଫିସ ପରିସରରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ମୋବାଇଲ ନମ୍ବରକୁ ଏକ ନାମବିହୀନ ନମ୍ବର 9775426665ରୁ ଫୋନ୍ କଲ୍ ଆସିଥିଲା ଏବଂ କଲ୍ କରିଥିବା ବ୍ୟକ୍ତି ପାର୍ଟିସନ୍ ସୁଟ୍ ଫାଇଲ୍ ଦେବା ବିଷୟରେ ପଚାରିଥିଲେ। ଏହି ଓକିଲ ଜଣକ କାମରେ ବ୍ୟସ୍ତ ଅଛନ୍ତି, ଆସି ଦେଖା କରନ୍ତୁ ବୋଲି କହିବାରୁ ବ୍ୟକ୍ତି ଜଣକ ଉତ୍ତ୍ୟକ୍ତ ହୋଇଥିଲେ ଓ ପୋଲିସର ପରିଚୟ ଦେଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ମାରିଦେବାର ଧମକ ମଧ୍ୟ ଦେଇ ଫୋନ୍ କାଟି ଦେଇଥିଲେ। ଏବଂ ଏହି ବ୍ୟକ୍ତି ଜଣଙ୍କର କୌଣସି ପରିଚୟ ଜଣାନଥିବା ବେଳେ ଶ୍ରୀ ମହାନ୍ତି ବସ୍ତା ଥାନାରେ ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ଧମକ ଦେଇଥିବା ବ୍ୟକ୍ତି ଜଣକ କିଏ ଏବଂ କାହିଁକି ଏପରି ଧମକ ଦେଉଛନ୍ତି, ତାହାର ସତ୍ୟତା ପାଇଁ ଥାନା ଅଧିକାରୀଙ୍କୁ ଶ୍ରୀ ମହାନ୍ତି ନିବେଦନ କରିଛନ୍ତି।
ଟିକେ ପରିଚୟଟା ଦେଲେ।
ମୋ ନାମ ଗୌତମ ମହାନ୍ତି।
ହଁ, ଆଉ ଆଜି କ'ଣ ହେଇଛି? ଆପଣ କାହିଁକି ଥାନାକୁ ଆସିଛନ୍ତି?
ମୁଁ ବସ୍ତା କୋର୍ଟରେ ଓକିଲାତି କରେ। ମୁଁ ଥାନାକୁ ଆସିବାର କାରଣ ହେଉଛି, 11ଟା 20 ଟାଇମ୍ରେ ମୁଁ କୋର୍ଟ ଭିତରେ କାମ କରୁଥାଏ। ସେହି ସମୟରେ ମୋତେ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା। ସେ ଫୋନ୍ ଆସିଲା, ମୋତେ ସେ ପଚାରିଲେ ପାର୍ଟିସନ୍ ସୁଟ୍ ବିଷୟରେ। ମୁଁ କହିଲି, ପାର୍ଟିସନ୍ ସୁଟ୍ଟା ଫୋନ୍ରେ ଆଲୋଚନା କରିହେବନି, ଆପଣ କାଗଜପତ୍ର ନେଇକି ଆସନ୍ତୁ, ଏଇଠି ବାରିରେ ବସିକି କଥା ହେବା। ନା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଜାଣିଛ ନା ମୁଁ କିଏ? ମୁଁ ଗୋଟେ ପୋଲିସ ବାଲା। ତ ମାଆକୁ କିଏ ଦୁନିଆ ଦୁନିଆ ଭାଷା।
ଆହୁରି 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 ବହୁତ ନିମ୍ନମାନର ଭାଷା କହିଲା।
ଯେତେବେଳେ ଅତିରିକ୍ତ ଭାଷା କହିଲା, ମୁଁ କୋର୍ଟ ବାହାରକୁ ପଳେଇ ଆସିକି ମୁଁ ସ୍ପିକରଟା ଅନ୍ କଲି, ଅନ୍ୟ ଭାଇମାନଙ୍କୁ ଶୁଣେଇଲି। ମୁଁ ନମ୍ବରଟା କିଏ ଦେଖନି, ଏମିତି ଭାଷା କହି ଗାଳି ଗୁଲଜ କରୁଛି। ତାପରେ ମୁଁ ପୁଣି ତାକୁ ଆଉଥରେ କଲ୍ ମାରିଲି। ଫୋନ୍ ପରେ ପୁଣି ସେମିତି କଣ୍ଟିନ୍ୟୁଅସ୍ ଭାଷା, ଥାନା ଦେବି, ତୁ ବସ୍ତା କୋର୍ଟରେ ପ୍ରାକ୍ଟିସ୍ କରୁଛୁ ନା ଆମକୁ କରୁଛୁ ନା। ସେ ଭାଷା ମାନେ ଅତି ଏକଦମ ଅଶ୍ରାବ୍ୟ ଭାଷା।
ନିମ୍ନମାନର ଭାଷା।
କ'ଣ ଆଇସି କ'ଣ କହିଲେ?
ଆଇସ୍ କହିଲେ।
ଆଜ୍ଞା, ମୁଁ ଦେଇଛି, ମୁଁ ତାଙ୍କୁ କହିଛି ଯେ ନମ୍ବରଟା କିଏ ତାଙ୍କୁ ଟ୍ରାକ୍ କରିକି ଧରନ୍ତୁ। ତ ମୁଁ ଏଫଆଇଆର୍ ଗୋଟେ ଦେଇଛି, କେସ୍ ରେଜିଷ୍ଟର କରିବାକୁ ରିକ୍ୱେଷ୍ଟ କରିଛି। ବାକି ଆଇଆଇସି କ'ଣ ପଦକ୍ଷେପ ନେଉଛନ୍ତି ଦେଖିବା।
ଆମେ ସବୁ ଓକିଲ ସଂଘ ତରଫରୁ ଆସିଥିଲୁ, ଆମ ଭାଇଙ୍କ ଜୀବନ ପ୍ରତି ବିପଦ ଅଛି, ନାଟକ କହୁଛି।
ତା ନମ୍ବରଟା ହେଉଛି, ନମ୍ବରଟା କହୁଛି ଦେଖନ୍ତୁ, 9775426665। ଏଇ ନମ୍ବରଟା 11ଟା 24ରେ ମୋ ପାଖକୁ କଲ୍ ଆସିଥିଲା।
977।
ବାଲେଶ୍ୱରରୁ ଅରୂପ କୁମାରଙ୍କ ରିପୋର୍ଟ, ଓମକାର ଟିଭି।